ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା ଆମ୍ବରେ ଏକ ଡେଲିସିୟସ୍ କେକ୍ର ରେସିପି ନେଇକି ଆସିଛି, ଯାହାକି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ୟାକୁ ଆପଣ ବନେଇକି ଘରେ ନିଶ୍ଚୟ ଖାଇବେ। ପାଚିଲା ଆମ୍ବ ଆଉ ଖୁବ୍ କମ୍ ଜିନିଷରେ ଏଇ କେକ୍କୁ ଆଜି ଆମେ ବନେଇବା। ତ ଚାଲନ୍ତୁ ଶିଖିବା ଆଉ ଏଇ ରଜରେ ଏଇ କେକ୍କୁ ନିଶ୍ଚୟ ବନେଇବା। ପାଚିଲା ଆମ୍ବ ଆମେ ଦୁଇଟା ନେଇଛେ, ତାକୁ ଆମେ ଚୋପା ଛଡ଼େଇକି ତାର ରସକୁ ଏକାଠି କରିଦେବା। ସବୁ ଆମ୍ବ କାଟି ସାରିଲେଣି। ବର୍ତ୍ତମାନ ଆମେ ଗୋଟେ ପିସ୍ ନେଇକି ଟେଷ୍ଟ କରିବା, ଦେଖିବା ଆମର ଆମ୍ବ କେତେ ମିଠା ଅଛି, କେତେ ଖଟା ଅଛି। ସେଇ ଅନୁସାରେ ଆମେ ଚିନିର ପରିମାଣଟା କମ୍ ବେଶୀ କରିବା। ତ ଏଇ ଆମ୍ବ ବହୁତ ମିଠା ଅଛି, ସେଥିପାଇଁ ଆମେ ଅଧ କପ୍ ଚିନିରୁ 2 ଚାମଚ କମ୍ କରିକି ପକାଇବା। ଗ୍ରାଇଣ୍ଡର ଜାର୍ ନେବା। ବର୍ତ୍ତମାନ ଆମେ ଆମ୍ବର ପିସେସ୍ ଗୁଡ଼ିକ ସେଥିରେ ନେଇଯିବା। ବର୍ତ୍ତମାନ ଏଥିରେ ଆମେ 2ଟା ଗୁଜୁରାତି ତାକୁ ଆମେ ଛେଚିକି ଏଥିରେ ମିଶାଇ ଦେବା ଆଉ ତା ସହିତ ଚିନିକୁ ମଧ୍ୟ ପକାଇ ନେବା। ଯେମିତିକି ମୁଁ କହିଥିଲି, ଏଥିରେ ଆମେ ଅଧ କପ୍ ଚିନି ନେଉଛେ, ତ ଏଇଠି ମୁଁ 2 ଚାମଚ କମ୍ କରିକି ଦେଲି, କାହିଁକିନା ଆମର ଆମ୍ବ ବହୁତ ମିଠା ଅଛି। ହଳଦୀ ପାଉଡ଼ର ଆମେ ଅଧ ଚାମଚ ପକାଇବା ନ୍ୟାଚୁରାଲ୍ ହଳଦୀ କଲର୍ ପାଇଁ। ତ ବର୍ତ୍ତମାନ ୟାକୁ ଆମେ ଏକଦମ ସ୍ମୁଥ୍ କରିକି ବାଟିଦେଲେ ବହୁତ ହି ଫ୍ଲଫି ହେଇଛି, ବହୁତ କ୍ରିମି ହେଇଛି ଦେଖନ୍ତୁ। ଆଉ ସେଥିରେ ଗୁଜୁରାତିଟା ମଧ୍ୟ ବାଟି ହେଇଯାଇଛି, ଚିନି ମଧ୍ୟ ମିଶିଯାଇଛି। ତ ଆମର ଆମ୍ବ ପ୍ୟୁରି ପୁରା ରେଡ଼ି ଅଛି। ବର୍ତ୍ତମାନ ଏଥିରେ ଆମେ ଅଧ କପ୍ ତେଲ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଭିନେଗାର ପକାଇବା। ଭିନେଗାର ପକାଇବା ଦ୍ୱାରା ଆମର କେକ୍ଟା ବହୁତ ଭଲ ଭାବରେ ଫୁଲିବ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ସେଥିରେ ଆପଣ ଅଧ ଚାମଚ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ଏଥିରେ ଆମେ ମଇଦାକୁ ମିଶାଇବା। ସେଥିପାଇଁ ମଇଦାକୁ ପ୍ରଥମେ ଛାଣିବା ବା ଚଲେଇବା, ତାପରେ ଆମେ ତାକୁ ମିଶାଉଛେ, ଯାହାଦ୍ୱାରା କି ଏରିଏସନ୍ ହେଇଥାଏ ଆଉ ଆମର କେକ୍ଟା ବହୁତ ଭଲ ଭାବରେ ଫୁଲିବ। ତ ଏଠି ମୁଁ ଗୋଟେ ଜାଲି ନେଲି, ସେଥିରେ ମୁଁ ନେଲି 1.5 କପ୍ ମଇଦା। ମଇଦା ସାଙ୍ଗରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଡ଼ା ମଧ୍ୟ ପକାଉଛେ, ମାନେ ଖାଇବା ସୋଡ଼ା। ଖାଇବା ସୋଡ଼ା ଆମେ ହାଫ୍ ଚାମଚରୁ ଟିକେ କମ୍ ନେଲେ ଆଉ ବେକିଂ ପାଉଡ଼ରଟା ଆମେ ପୁରା ଗୋଟେ ଚାମଚ ନେଇଛେ, ଦୁଇଟା ଯାକ ଆମେ ପକାଉଛେ। ଏଇଥିରେ ଆମେ ଦୁଇଟା ଯାକୁ ମାନେ ଆମର ମଇଦା ସାଙ୍ଗରେ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କି ଭଲ ଭାବରେ ମିଶିଯିବ ଆଉ ଏରିଏସନ୍ ହେବା ଦ୍ୱାରା ଆମର କେକ୍ଟା ବହୁତ ଭଲ ଫୁଲିବ। ବର୍ତ୍ତମାନ ୟାକୁ ଆମେ ବହୁତ ଭଲ ଭାବରେ ମିଶାଇଦେବା, ଗୋଳେଇ ଦେବା। ଏ ଦେଖନ୍ତୁ, ବହୁତ ହି ସ୍ମୁଥ୍ ବ୍ୟାଟର ଆମର ରେଡ଼ି ହେଇଛି। ଏଥିରେ ଆମେ କ୍ଷୀର ପକାଇବା। ଏ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି କ୍ଷୀର ମିଶାଇବା ଆଉ ତାକୁ ଗୋଳେଇ ନେବା। କେକ୍ର ବ୍ୟାଟର ଆମର ଏକଦମ ରେଡ଼ି ହେଇଛି। ଆଉ ଏତିକି ଆମର କ୍ଷୀର ଲାଗିଲା, ବେଶୀ କ୍ଷୀର ଜମା ବି ଲାଗିଲାନି। ତ ଯେତିକି ଦରକାର ସେତିକି ନିଅନ୍ତୁ। ପୁରା ସ୍ମୁଥ୍ ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆମେ କେକ୍ ବନେଇବା। ସେଥିପାଇଁ ଯେକୌଣସି ଷ୍ଟିଲ୍ କିମ୍ବା ଆଲୁମିନିୟମର ଜାଗା ନିଅନ୍ତୁ ଯେଉଁଥିରେ କି ଆପଣ କେକ୍ ବନେଇବେ। ତାକୁ ଆମେ ତେଲ ଦେଇକି ଗ୍ରୀସ୍ କରିଦେଲେ। ଏବେ ଆମେ ଗୋଟେ ଚାମଚ ମଇଦା କିମ୍ବା ଅଟା ପକାଇବା ଆଉ ତାକୁ ଭଲ ଭାବରେ ଖେଳେଇ ଦେବା। କେକ୍ ଛାଞ୍ଚରେ ଲାଗିଥିବା ଏକ୍ସଟ୍ରା ମଇଦାକୁ ଆମେ ବାହାରକୁ ଝାଡ଼ିଦେବା। କେକ୍ ଛାଞ୍ଚ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ତା ଭିତରେ କେକ୍ର ବ୍ୟାଟରକୁ ଢାଳିବା। ମନେ ରଖନ୍ତୁ, ଯେଉଁ ବି ଛାଞ୍ଚ ଆପଣ ନେଇଛନ୍ତି ତାର ଅଧା ଯାଏଁ ହିଁ ଢାଳନ୍ତୁ, ନହେଲେ ଯେତେବେଳେ କେକ୍ ଫୁଲିବ ତା ପାଇଁ ଜାଗା ମିଳିବନି। ଯେଉଁ ଛାଞ୍ଚ ମୁଁ ନେଇଛି ଏଇଟା ଟିକେ ଛୋଟ ଅଛି, ସେଥିପାଇଁ କେକ୍ର ବ୍ୟାଟର ଟିକେ ବଳିଗଲା। କିଛି କଥା ନାହିଁ, ମୁଁ ଆଉ ଗୋଟେ କେକ୍ ବନେଇଦେବି। ତ ଦେଖନ୍ତୁ, ଏଠି ଆମେ ବ୍ୟାଟର ନେଇଗଲେ ଅଧା ଯାଏଁ, ତାକୁ ଆମେ ଟିକେ ଟ୍ୟାପ୍ କରିଦେଲେ, ୟାକୁ ସାଇଡ଼୍ ରଖିବା। ଏବେ ଆମେ କଡ଼େଇରେ ବନେଇବା ଆମର କେକ୍। ସେଥିପାଇଁ କଡ଼େଇକୁ ପ୍ରଥମେ 5 ମିନିଟ୍ ଧରିକି ଗରମ କରିନିଅନ୍ତୁ ଘୋଡ଼େଇକି। ତ ମୁଁ ଏଠି କଡ଼େଇକୁ ଗରମ କରିନେଇଥିଲି, ତ ଆପଣମାନେ ସେ ଷ୍ଟେପ୍ଟାକୁ ନିଶ୍ଚୟ ଫଲୋ କରନ୍ତୁ। କଡ଼େଇକୁ ଘୋଡ଼େଇକି ପ୍ରଥମେ 5 ମିନିଟ୍ ପାଇଁ ଗରମ କରିଦିଅନ୍ତୁ, ତାପରେ ହିଁ କେକ୍ର ବ୍ୟାଟରକୁ ସେଥିରେ ସିଫ୍ଟ କରନ୍ତୁ। ଆଉ ତାକୁ ଘୋଡ଼େଇକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଆମେ ସ୍ଲୋ ଆଞ୍ଚରେ ହିଁ ହେବାକୁ ଦେବା। ଏଠି ଆମର 40 ମିନିଟ୍ ହେଇଗଲାଣି, ଚେକ୍ କରୁଛେ ଦେଖନ୍ତୁ। ତ ମଝିରେ ମୁଁ ୟାକୁ ଚେକ୍ କରିଥିଲି, କେତେ ଭଲ ଭାବରେ କେକ୍ଟା ଫୁଲିଥିଲା ଆପଣମାନେ ଜାଣିପାରୁଥିବେ କି ତାର ଯେଉଁ ଢାଙ୍କୁଣୀଟା ଢାଙ୍କୁଣୀ ଉପରେ ମଧ୍ୟ ଲାଗିଯାଇଛି। ତ ଦେଖନ୍ତୁ, କେକ୍ ଆମର ବହୁତ ଭଲ ଭାବରେ ଫୁଲିଯାଇଛି। 40ରୁ 42 ମିନିଟ୍ରେ ଆମର କେକ୍ଟା ହେଇଯାଇଛି, ବହୁତ ବଢ଼ିଆ ଫୁଲିଛି। ଆଉ କେକ୍କୁ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଯେକୌଣସି ଟୁଥପିକ୍ କିମ୍ବା ଗୋଟେ ଛୁରୀ ବି ପୂରେଇକି ଦେଖିପାରିବା, କିଛି ବି ଲାଗୁନି। ତ କେକ୍ ଆମର ବହୁତ ଭଲ ଭାବରେ ହେଇଛି। ଏବେ ଆମେ କେକ୍କୁ ବାହାରକୁ କାଢ଼ି ନେବା।
ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ ଡିମୋଲ୍ଡ କରିବା। ତ ଆପଣମାନେ ଦେଖିପାରୁଛନ୍ତି କେତେ ସଫ୍ଟ ଆଉ କେତେ ଫୁଲିଛି, ବହୁତ ଭଲ ଭାବରେ ତାହା ଫୁଲିଛି ଆଉ ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ତେବେ ଚାଲନ୍ତୁ ଡିମୋଲ୍ଡ କରିବା। ୟାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ପ୍ରଥମେ ଗୋଟେ ଚାକୁ ସାହାଯ୍ୟରେ ସାଇଡ଼୍ଟାକୁ ପ୍ରଥମେ କାଢ଼ିବା। ଦେଖନ୍ତୁ, ଏମିତି ପ୍ରଥମେ ସାଇଡ଼୍ଟା ଛଡ଼େଇ ସାରିଲା ପରେ ବହୁତ ସହଜରେ ତାହା ବାହାରି ଯାଇଥାଏ। କେକ୍ ବହୁତ ହି ସଫ୍ଟ ହେଇଛି। ତ ଚାଲନ୍ତୁ ୟାକୁ ଆମେ ଓଲଟେଇ ଦେବା। ଆପଣମାନେ ୟାର କଲର୍ ଦେଖିକି ବହୁତ ହି ଖୁସି ହେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆମ୍ବ କେକ୍, ବହୁତ ବଢ଼ିଆ ହେଇଛି, ଏକଦମ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କେକ୍ ଖାଇଲେ ମଜା ଆସିଯାଇଥାଏ। ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସଫ୍ଟ ହେଇଛି ଏ କେକ୍। ୟାକୁ ମୁଁ ଗୋଟେ ବଡ଼ ଜାଗାରେ ସିଫ୍ଟ କଲି, ବଡ଼ ଥାଳିରେ ରଖିଲି। ତ ଏଠି ଆମର କେକ୍ ବହୁତ ବଢ଼ିଆ ହେଇଛି। ଏଇପଟ ସାଇଡ଼୍ରେ ହିଁ ଆମେ ତାକୁ ଡେକୋରେସନ୍ କରିବା। ତ ଏବେ ଆମେ ମ୍ୟାଙ୍ଗୋର ପଲ୍ପ, ମାନେ ଆମ୍ବର ରସରେ ହିଁ ତାକୁ ଆମେ ଡେକୋରେଟ୍ କରୁଛେ। ଯଦି ଆପଣଙ୍କର ଆମ୍ବ ବେଶୀ ମିଠା ଅଛି, ସେଥିରେ ଚିନି ମିଶାନ୍ତୁ ନାହିଁ, ସେମିତି ଗ୍ରାଇଣ୍ଡ କରନ୍ତୁ। ତ ମୁଁ ଏମିତି ହିଁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଆମ୍ବର ରସ। ତ ତାକୁ ଆମେ କେକ୍ ଉପରକୁ ଏମିତି ଡେକୋରେଟ୍ କରିବା ପାଇଁ ୟୁଜ୍ କରିବା। ଆମ୍ବ ରସ ସେଟ୍ ହେବା ପାଇଁ 5 ମିନିଟ୍ ଲାଗିବ। ଆମେ ତାକୁ ଫ୍ରିଜ୍ରେ ରଖିଦେବା। 5 ମିନିଟ୍ ପରେ ତାକୁ ଆମେ କାଢ଼ିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଟିକେ ସେଟଲ୍ ହେଇଯାଇଛି, ଯାହାଦ୍ୱାରା କି ତା ଉପରେ ଆମେ ଯେମିତି ବି ଚାହିଁବା ଡେକୋରେଟ୍ କରିପାରିବା। ତ ଏ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କେକ୍ ରେଡ଼ି ହେଇଛି। ଏବେ ଆମେ ତାକୁ ଡେକୋରେଟ୍ କରିବା। ସେଥିପାଇଁ ମୁଁ ଏଠି ଜାମ୍ ନେଇଛି। ଜାମ୍କୁ ଭଲ ଭାବରେ ଫେଣ୍ଟି ଦେଇଛି ଆଉ ଚାମଚର ପଛପଟରେ ହିଁ ତାକୁ ଆମେ ଡେକୋରେଟ୍ କରୁଛେ। ଯଦି ଆପଣଙ୍କ ପାଖରେ ଚେରି ଅଛି, ତାହେଲେ ଚେରି, କାଜୁ, କିସମିସ୍ ଯେଉଁଥିରେ ଚାହିଁବେ ଆପଣ ତାକୁ ଡେକୋରେଟ୍ କରିପାରିବେ। ମୁଁ ଶ୍ରେଡ଼େଡ଼ ଚକୋଲେଟ୍ ଆଉ ତା ସହିତ ଜାମ୍ରେ କରିବି। ତ ଜାମ୍କୁ ଯେତେବେଳେ ଆପଣ ଦେବେ, ସେତେବେଳେ ଟିକେ ଭିତରକୁ ଦିଅନ୍ତୁ, ବାହାରକୁ ଦେଲେ ତାହା ଖସଡ଼ିକି ବାହାରକୁ ଚାଲି ଯାଇଥାଏ। ତ ଏସବୁ ପ୍ରୋବ୍ଲେମ୍ ହୁଏ, ଆପଣମାନେ ଦେଖିକି ଦିଅନ୍ତୁ। ଜାମ୍ ମୁଁ ଏଠି ଦେଇଦେଲିଣି। ବର୍ତ୍ତମାନ ଆମେ ଶ୍ରେଡ଼େଡ଼ ଚକୋଲେଟ୍ ନେଇଛେ। ଚକୋଲେଟ୍କୁ ଆମେ କୋରି ନେବା, ନହେଲେ କାଟି ନେବା। ତ ୟାକୁ ଆମେ ଏମିତି ଦେଉଛେ ସାଇଡ଼୍ରେ, ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ମୁଁ ତାକୁ ଏମିତି ସାଇଡ଼୍ରେ ଦେଇଦେଉଛି, ଦେଖନ୍ତୁ ଏମିତି। ଏ କେକ୍କୁ ଆପଣ ଯେତେ ସୁନ୍ଦର ସଜେଇବେ, ସେତେ ସୁନ୍ଦର ଦେଖାଯିବ। ଯେକୌଣସି ସେଲିବ୍ରେସନ୍ ଡେରେ ୟାକୁ ଆପଣ ବନାନ୍ତୁ। ଦେଖନ୍ତୁ ଆମ କେକ୍ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଆପଣ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର କେକ୍ର ଫଟୋ ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ବହୁତ ହି ସଫ୍ଟ ହେଇଛି ଆମର ମ୍ୟାଙ୍ଗୋ କେକ୍। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି ତାର ପିସ୍। ବହୁତ ସଫ୍ଟ ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ତା ସହିତ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।